ମାନ୍ୟବର ବାଚସ୍ପତି ମହୋଦୟା, ଭାରତ ସରକାରଙ୍କର ଯେଉଁ ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଓଡ଼ିଶାରେ ଯୋଡ଼ିଏ ଯେଉଁ ଗ୍ରାମୀଣ ବ୍ୟାଙ୍କ ଥିଲା, ପୂର୍ବତନ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଆଗରୁ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଥିଲା, ଇଏ ଯୋଡ଼ିଏ ଗ୍ରାମୀଣ ବ୍ୟାଙ୍କର ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ପାଖରେ ରୁରାଲ ସେକ୍ଟରରେ ବ୍ୟାଙ୍କିଙ୍ଗକୁ ଆହୁରି ସମୃଦ୍ଧ କରିବା ପାଇଁ 1 ମେ 2025ରେ ଏକ ନୂତନ ସଂସ୍ଥା ଭାବରେ ଏକ ଆମାଲଗାମେସନ ନେଇକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଗଠନ କରାଯାଇଛି। ଏହି ଗଠନ ଫଳରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଶାଖାଗୁଡ଼ିକୁ, ଦୁଇଟି ଯାକ ବ୍ୟାଙ୍କର ମିଳିତ ଭାବରେ ଯେଉଁ ଶାଖା ସଂଖ୍ୟା, ସେ ସମସ୍ତ ଶାଖାଗୁଡ଼ିକୁ ନୂତନ ଭାବରେ IFSC ପ୍ରଦାନ କରାହେଇଛି। ପୂର୍ବତନ ଉତ୍କଳ ଗ୍ରାମୀଣ ବ୍ୟାଙ୍କର IFSC ଯାହା ଥିଲା, ତାକୁ 12 ସେପ୍ଟେମ୍ବର 2025 ଠାରୁ ନିଷ୍କ୍ରିୟ କରାହେଇଛି। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ଅନୁଯାୟୀ ଯେ ବାସ୍ତବରେ ଯେଉଁ କଷ୍ଟମର ମାନେ ସେମାନେ ସେ ଦୃଷ୍ଟିରୁ ତାଙ୍କର ସୁବିଧା ଅସୁବିଧା କଥା ନେଇ କହିଛନ୍ତି ଯେ ସମସ୍ତ ଗ୍ରାହକଙ୍କୁ IFSC ପରିବର୍ତ୍ତନ ଏବଂ ନୂତନ IFSC ବିଷୟରେ ସୂଚନା ପାଇଁ ଦୁଇ ଦୁଇ ଥର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ ପଠାହେଇଛି ଏବଂ IFSC ପରିବର୍ତ୍ତନ ବାବଦରେ ଓଡ଼ିଆ, ଇଂରାଜୀ ଖବରକାଗଜରେ ମଧ୍ୟ ସାର୍ବଜନିକ ବିଜ୍ଞପ୍ତି ପ୍ରକାଶ କରାହେଇଛି। ପୂର୍ବତନ ଯେଉଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯାହାର ହେଡକ୍ୱାର୍ଟର ଥିଲା ଆପଣଙ୍କର ବଲାଙ୍ଗୀର ଠାରେ, ତାକୁ ଏବଂ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଶାଖା ଯେଉଁଗୁଡ଼ିକର ତାର ଯେଉଁ IFSC କୋଡର ବିବରଣୀ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ କରାହେଇଛି ଏବଂ ବ୍ୟାଙ୍କର ୱେବସାଇଟ୍ରେ ବି ସେଇଟା ଉପଲବ୍ଧ ଅଛି। ତା ବାଦେ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଗୁଡ଼ିକ ଆଉ ATM ଗୁଡ଼ିକରେ ସଂଶୋଧିତ IFSC କୋଡର ବିବରଣୀ ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ ଆକାରରେ ପ୍ରଦର୍ଶିତ ହେଉଛି। ଗ୍ରାହକମାନଙ୍କ ପାସବୁକ୍ ଗୁଡ଼ିକରେ IFSC କୋଡର ଅପଡେଟ୍ ମଧ୍ୟ କରାହେଇଯାଇଛି ଏବଂ SLBCର CGM ଭାରତର କାର୍ଯ୍ୟରତ ସମସ୍ତ ବ୍ୟାଙ୍କକୁ ଏ IFSC update ଏବଂ ଇନକ୍ଲୁଜନ ପାଇଁ ତାଙ୍କୁ ଇନଫର୍ମେସନ ଦେଇସାରିଛନ୍ତି। ଆସନ୍ତା 3/11/2025ରେ PFMSରେ ମଧ୍ୟ ନୂତନ IFSC update କରାହେଇଛି ଏବଂ ସମସ୍ତ ପ୍ରକାର କାରବାର ସମୟକୁ କାରବାର କରିବାକୁ ଏହି ଅପଡେଟେଡ୍ ଡାଟା ଯୋଗୁଁ ସମସ୍ତ ସଂସ୍ଥାମାନଙ୍କୁ ତାର ସୂଚନା ବି ଦିଆଯାଇ ସାରିଛି। ଏବଂ ବର୍ତ୍ତମାନ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ୟାର ସମସ୍ତ ଶାଖା ସମ୍ବନ୍ଧିତ ଯେତିକି ଅଛି ଏବଂ ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ ସରକାରୀ ଏଜେନ୍ସି ଗୁଡ଼ିକ, ଯେମିତି ବ୍ଲକ ଅଫିସ, ଅନ୍ୟାନ୍ୟ ସରକାରୀ ଅଫିସ ଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିକି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଧାନ କିଣା ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ହିତାଧିକାରୀମାନେ ପାଉଥିବା ସୁବିଧା ସବୁଗୁଡ଼ିକୁ ଗ୍ରାହକମାନଙ୍କ ଆକାଉଣ୍ଟରେ ସଠିକ IFSC code update କରିବା ପାଇଁ ନିର୍ଦ୍ଦେଶ ଦିଆସାରିଛି। ଏବଂ ସେମାନେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଯେଉଁ କଥା ମେ ମାସର ଆମାଲଗାମେସନ ପରେ ଏହି ପିରିୟଡ଼ ଭିତରେ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ଭାବରେ ସ୍ମୁଥଲି ସମସ୍ତ ବ୍ୟାଙ୍କରେ ଚାଲିଛି। କୌଣସି ଜାଗାରେ କୌଣସି ବି ଜଣେ ବି କଷ୍ଟମର ବ୍ୟାଙ୍କର ଅସୁବିଧାର ସମ୍ମୁଖୀନ ହେବାର ଆଉ ସ୍ଥିତି ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ ହଉ କି ଯେଉଁ ସାଧାରଣ ଭାବରେ କଷ୍ଟମର ମାନଙ୍କର ନିଜସ୍ୱ ଟ୍ରାଞ୍ଜାକ୍ସନ ହଉ, କୌଣସି ଟ୍ରାଞ୍ଜାକ୍ସନରେ ଅସୁବିଧା କୌଣସି ପ୍ରକାର ହେଇନାହିଁ। ଏବଂ ଏ ଯେଉଁ ସମ୍ବନ୍ଧିତ ବ୍ୟାଙ୍କର ଯାହା IFSC କୋଡକୁ ରିଲେଟେଡ୍ ଯାହା ସମସ୍ୟା ଥିଲା, ସେ କଥାର ସମାଧାନ ହେଇସାରିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଧନ୍ୟବାଦ ଜଣେଇବି ଯେ 20 ମାସ ଭିତରେ ଆଜି ପ୍ରଥମ ଥର ପାଇଁ ପ୍ରଥମ ପ୍ରଶ୍ନକର୍ତ୍ତା ଭାବରେ ମୋର ନାଁଟି ଆଜି ଆସିଛି, ସେଥିପାଇଁ ତ ଧନ୍ୟବାଦ ଜଣେଇବି ସେଥିରେ। ଏବଂ ବଡ଼ ମହତ୍ୱପୂର୍ଣ୍ଣ ଗୋଟେ ବିଷୟ ଏଇଠି ଥିଲା IFSCରେ ଏବଂ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ଅଧିକୃତ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସବିଶେଷ ଉତ୍ତର ଦେଇଛନ୍ତି ଏବଂ ଯେଉଁ ଉତ୍ତରଟି ଦିଆଯାଇଛି ମୋତେ, ସେଥିରେ ମଧ୍ୟ ସବିଶେଷ ଲେଖାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି ଆମାଲଗେମେସନ ହେବା ଏବଂ ଯେଉଁ ପ୍ରକ୍ରିୟାରେ ଏଇଠି ଗୋଟେ ଜାଗାରେ ଆମେ ଉତ୍ତର ଭିତରେ ଆସିଛି ଯେ ଯେଉଁମାନେ ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ଧାନ କିଣା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଏବଂ ଗ୍ରାମୀଣ ସ୍ତରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆମେ ଅନେକ ପଦକ୍ଷେପ ନେଇଛେ। କିନ୍ତୁ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ପାଖାପାଖି 6ଟି ଏଇ ଗ୍ରାମୀଣ ବ୍ୟାଙ୍କ ଆମର ରହିଛି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ବର୍ତ୍ତମାନ ମର୍ଜର ହେଇଯିବା ପରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ସେଗୁଡ଼ିକ ହେଇଛି। କିନ୍ତୁ ଏବେ ବି ଆମକୁ ଆଉ କିଛି ପଦକ୍ଷେପ ଆମେ ସୁନିଶ୍ଚିତ କରିବା ଦରକାର ଯେ ଯେଉଁ ସରକାର ବିଶ୍ୱାସ କରେ ଯେ ସମାଜର ଶେଷ ପଙ୍କ୍ତିରେ ଥିବା ଲୋକକୁ ଆମେ ଛୁଇଁବା ଏବଂ ତାର ସମସ୍ୟାକୁ ସମାଧାନ କରିବା। ଆଜି ବି ସେମିତି ଅନେକ ଗ୍ରାହକ ରହିଯାଇଛନ୍ତି ଅଜ୍ଞାନତା ବଶତଃ। ଆମେ ଅନେକ ପଦକ୍ଷେପ ନେଇଛେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗକୁ ଧନ୍ୟବାଦ ବି ଜଣାଉଛି। ତା ସତ୍ତ୍ୱେ ବି ଆହୁରି କିଛି ଗ୍ରାହକ ରହିଯାଇଛନ୍ତି, ଯେହେତୁ account number change, IFSC change, ଏଗୁଡ଼ିକ ସେମାନଙ୍କ ଜାଣିବାର ବାହାରେ ଏ ଜିନିଷ ଗୁଡ଼ିକ। ତେଣୁକରି ଯେଉଁ ଅଧିକାରୀ ଆମେ ବ୍ଲକ ସ୍ତରରେ ବା ଅନ୍ୟାନ୍ୟ ବିଭାଗ ଯେଉଁଗୁଡ଼ିକ ଧାନ କିଣାରେ ଯେମିତି ପ୍ରତ୍ୟେକ ବିଭାଗକୁ ଆମେ ଆଉ ଟିକେ ସଶକ୍ତ ବା ସଚେତନ କରେଇବା ବା ନିର୍ଦ୍ଦେଶ ଦେବା, ଯେମିତିକି ସେମାନେ ତାଙ୍କର ପ୍ରତ୍ୟେକଟି ଗ୍ରାହକକୁ ଯେମିତି ୟା ସହିତ ଯୋଡ଼ି ପାରିବେ। ଇଏ ଆମର କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ରିଜନାଲ ରୁରାଲ ବ୍ୟାଙ୍କକୁ ନେଇକି ୱାନ୍ ଷ୍ଟେଟ୍ ୱାନ୍ RRB ଯେଉଁଟା କେନ୍ଦ୍ର ଅଧୀନରେ ଆସୁଛି, ତାକୁ ନେଇଥିଲେ, ତାକୁ ଆଜି ଆମେ ଗ୍ରହଣ କରିଛେ। ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। କିନ୍ତୁ ସେ ଦିଗରେ ଆମେ ଆଉ ଯଦି କିଛି ପଦକ୍ଷେପ ନେଇପାରିବା, ତାହେଲେ ପ୍ରତ୍ୟେକ ଲୋକ, ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ଯେ କେହି ଜଣେ ବି ରହିବେନି, ସେ ଦିଗରେ ଆମେ ସଫଳତା ହାସଲ କରିପାରିବା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକର ଆମାଲଗମେସନ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କକୁ ମିଶେଇକି ତାର ଆମାଲଗମେସନ ହେଇଥିଲା। ସେ ସମୟରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ କିଛି କିଛି ସମସ୍ୟା ସବୁ କଷ୍ଟମର୍ସ ଦେଖି ଭୋଗ କରିଥିଲେ ଏବଂ ସେଥିରେ ବାସ୍ତବରେ ସେଇଥିପାଇଁ ସେତେବେଳେ ଚେକ୍ ବୁକ୍ରେ ଥିବା ଲିଫ୍ର ସଂଖ୍ୟା କମେଇବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ପଦ୍ଧତିକୁ ଆଡପ୍ଟ କରାଯାଇଥିଲା ଏବଂ IFSC କୋଡ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଟାକି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ, ସେଥିରେ କିଛି କିଛି ସମସ୍ୟା ଦେଖାଦେଇଥିଲା ଏବଂ ସେ ସମସ୍ୟା 3ରୁ 6 ମାସ ଭିତରେ ସବୁ ନ୍ୟାସନାଲାଇଜ ବ୍ୟାଙ୍କ ମାନେ ବି ତାକୁ ଭୋଗିଥିଲେ ଏବଂ ତାକୁ ସେମାନେ ତାପରେ ସମାଧାନ କରିଥିଲେ। ଆମେ ମେ 1ରେ ହେଇଥିବା ଏଇ ଯେଉଁ ଆମାଲଗାମେସନ ହେଇଛି ଦୁଇଟି ବ୍ୟାଙ୍କ ଭିତରେ, ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ତାକୁ ହେଲା ପରେ କିଛି ସମୟ ଭିତରେ ଯେଉଁଭଳି ଭାବରେ ତାର ସମସ୍ୟା ଯାହା ଥିଲା, ସେ ସମସ୍ତ ସମସ୍ୟାକୁ ଓଭରକମ୍ କରି ସାରିଛେ ଆମେ। ଏବଂ ବାସ୍ତବରେ ୟାକୁ ଯେଉଁ ଲକ୍ଷ୍ୟ ନେଇକି ୟାକୁ ଆମାଲଗାମେସନ ହେଇଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ଯୋଡ଼ିଏ ବ୍ୟାଙ୍କ ବି ଅତୀତରେ ତାର ପ୍ରାରମ୍ଭ କରାହେଇଥିଲା ଯେ ରୁରାଲ ସେକ୍ଟରରେ ବ୍ୟାଙ୍କିଂର ସୁବିଧା ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଦୃଷ୍ଟିକୋଣକୁ ଆଧାର କରିକି ଗତ 31/12/2025 ସୁଦ୍ଧା ତାର ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ ଠିକ୍ ଢଙ୍ଗରେ ଚାଲିବା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଭାବରେ ହିତାଧିକାରୀମାନେ ବି IFSC କୋଡ୍ର ବ୍ୟବହାର କରିବା, ସେ ବ୍ୟବହାର ଦୃଷ୍ଟିରୁ ତାଙ୍କ ପାଖରେ ଅର୍ଥର ନେଣଦେଣର ଯେଉଁ ପ୍ରକ୍ରିୟା ସେ କଥା ପହଞ୍ଚିବା, ଇଏ ସବୁ କଥାକୁ କରାଯାଇ ପାରିଥିଲା। ଏ ଭିତରେ ଯେଉଁ ଏଇ ଡିସେମ୍ବର ସୁଦ୍ଧା ଯେଉଁ ଋଣ ବି ନେଇଛନ୍ତି ଯେଉଁ ଲୋକମାନେ, ପାଖାପାଖି 3280 କୋଟି ଟଙ୍କାର ଋଣ ବି ଡିସବର୍ସ କରାହେଇଛି କୃଷି କ୍ଷେତ୍ରରେ। ଏବଂ ଯେଉଁ ପ୍ରାୟୋରିଟି ସେକ୍ଟରକୁ ଆମେ ଯଦି ଦେଖିବା, କେବଳ ଆଉ ଗୋଟିଏ ହେଉଛି ଆପଣଙ୍କର ଆତ୍ମନିଯୁକ୍ତି ଆଉ MSME କ୍ଷେତ୍ରରେ ବି 1422 କୋଟି ଟଙ୍କାର ଋଣ ବି ଡିସବର୍ସ ହେଇଛି। ତେଣୁକରି ଏବେ ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସ୍ମୁଥ ହେଇସାରିଛି। ତେଣୁକରି ମୋତେ ଲାଗୁନାହିଁ ଯେ ଆଗାମୀ ଦିନରେ ବି କୌଣସି ପ୍ରକାର ସମସ୍ୟା ହେବ ଏ ଆମାଲଗାମେସନ ଫଳରେ। ଏବଂ ଯେହେତୁ ଦୁଇଟି ଯାକ ବ୍ୟାଙ୍କର ମର୍ଜର ପରେ ଗୋଟେ ପାଖାପାଖି 979ଟି ବ୍ରାଞ୍ଚ ଦୁଇଟାକ ବ୍ୟାଙ୍କର ମିଶିକି 546 ବ୍ରାଞ୍ଚ ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କର 433 ବ୍ରାଞ୍ଚ ଥିଲା। ଦୁଇଟି ଯାକ ବ୍ରାଞ୍ଚ ମିଶିଲା ପରେ 979ଟି ବିଭିନ୍ନ କ୍ଷେତ୍ରର ବ୍ରାଞ୍ଚ ଆଜି ଓଡ଼ିଶାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ତାର ଆରମ୍ଭ ହୋଇଛି ଏବଂ ସେଥିରେ 155ଟି ATM ବି, ଏମିତିକି 1281ଟି ଯେଉଁ ରିଟେଲ ପଏଣ୍ଟ ଆମେ ତାକୁ କରିପାରିଛେ, ଯାହା ଫଳରେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ଏକଥାକୁ ସୂଚନା ପହଞ୍ଚେଇବା ଏବଂ ଲୋକଙ୍କର ଟ୍ରାଞ୍ଜାକ୍ସନକୁ ସୁଗମ କରିବା, ଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବ୍ୟବସ୍ଥିତ ଭାବରେ ଚାଲିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି କି ଆପଣଙ୍କର?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଏ ପ୍ରଶ୍ନରେ। ଧନ୍ୟବାଦ ଉତ୍ତରରେ।
ଧନ୍ୟବାଦ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, 482, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ District Day Care Chemotherapy Centre କାର୍ଯ୍ୟରତ ଅଛି ଏବଂ ବିନା ମୂଲ୍ୟରେ ଏହି ସେଣ୍ଟରରେ ତାଲିମପ୍ରାପ୍ତ ଡାକ୍ତର ଏବଂ ସେବିକାମାନଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଉଛି। ସମସ୍ତ ଔଷଧ ଓ ରକ୍ତ ପରୀକ୍ଷା ବ୍ୟବସ୍ଥା ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀ ଚିହ୍ନଟ ପାଇଁ CT scan, MRI, ultrasound ପରି ସେବା ମଧ୍ୟ ମାଗଣାରେ ଉପଲବ୍ଧ ଅଛି ଏବଂ ପୁରୀ ଜିଲ୍ଲାରେ ବର୍ତ୍ତମାନ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବା ନିମନ୍ତେ କୌଣସି ଯୋଜନା ନାହିଁ।
ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ତ ସିଏ ତାଙ୍କର ଉତ୍ତରରେ କହିଛନ୍ତି କିଛି ସୁପର ସ୍ପେଶାଲିଟି ହସ୍ପିଟାଲର କିଛି ଯୋଜନା ନାହିଁ, କିନ୍ତୁ ଯେହେତୁ ପୁରୀ ହେଡକ୍ୱାର୍ଟର ଉପରେ ପୁରା ପୁରୀ ଜିଲ୍ଲା ଡିପେଣ୍ଡ କରୁଛି, ଏକ୍ଜାମ୍ପଲ ଦେବି, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମଧ୍ୟ କୃଷ୍ଣପ୍ରସାଦ ପାରିକୁଦ ପରି ଜାଗା ଗୁଡ଼ିକ ଅଛି ଯୋଉଟା ପୁରା ହେଡକ୍ୱାର୍ଟର ଠାରୁ ଡିସକନେକ୍ଟେଡ ଅଛି। ସେଇଥିପାଇଁ ସବୁବେଳେ ଭୁବନେଶ୍ୱର କିମ୍ବା କଟକ ଯାଇକି ଟ୍ରିଟମେଣ୍ଟ କରେଇବା ସବୁ ରୋଗୀଙ୍କ ପାଇଁ ପସିବଲ ହଉନାହିଁ। ତେଣୁ ମୋର ଗୋଟେ ଅନୁରୋଧ ରହିବ ଏବଂ ଗୋଟେ ପ୍ରଶ୍ନ ମଧ୍ୟ ରହିବ କି କିଛି ସ୍ପେଶାଲାଇଜଡ ଡକ୍ଟର୍ସ ଏବଂ ସପୋର୍ଟ ଷ୍ଟାଫକୁ ଭୁବନେଶ୍ୱର ଆଉ କଟକରୁ ହୁଏତ 2 ଦିନ ପାଇଁ ମଧ୍ୟ ଡେପୁଟେସନରେ ପୁରୀ ନେଇକି ଆସିବା ପାଇଁ କିଛି ଯୋଜନା ଅଛି କି? ତତ୍ସହିତ ଏହା ମଧ୍ୟ ଗୋଟେ ପ୍ରପୋଜାଲ ରହିବ କି ଏକ୍ଜିଷ୍ଟିଂ ମେଡିକାଲ ଷ୍ଟାଫକୁ ମଧ୍ୟ ସ୍ପେଶାଲାଇଜଡ ଅନକୋଲୋଜି ଟ୍ରେନିଂ ଦିଆଯାଉ। ଏହି ଅବସରରେ ମଧ୍ୟ ଏହା ପଚାରିବାକୁ ଚାହିଁବି, ଅର୍ଲିୟର ସେସନ୍ସରେ ମୁଁ ବର୍ନ ୟୁନିଟ୍ ବିଷୟରେ ଗୋଟେ କ୍ୱେଶ୍ଚନ କରିଥିଲି, ସେଇଟା ମଧ୍ୟ କେତେ ବାଟ ଯାଇଛି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟରେ କ୍ୟାନ୍ସର ଚିକିତ୍ସାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ନିଆଯାଇଛି ଏବଂ ମୁଁ ଏ ଗୃହରେ ସୂଚାଇ ଦେବାକୁ ଚାହେଁ ଯେ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏପେକ୍ସ ହସ୍ପିଟାଲ ଓଡ଼ିଶା ପ୍ରଦେଶରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ତା ସହିତ 32 ଗୋଟି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ ଡେ କେୟାର କେମୋଥେରାପି ସେଣ୍ଟରର ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଏଇ ଯେଉଁ 2026-27ର ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ କ୍ୟାନ୍ସର କେୟାର ପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କ୍ୟାନ୍ସର ସେବା ଯୋଜନା ପାଖାପାଖି ଆମେ 311 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛୁ। ଆଉ ତିନିଟା ବିଷୟ ଯେଉଁଟା ଉଠେଇଛନ୍ତି ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଯେ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲର ଯେହେତୁ ପ୍ରାବଧାନ ନାହିଁ ଏବଂ ପୁରୀରେ ଗୋଟିଏ ମେଡିକାଲ କଲେଜ ହେଇଛି ଏବଂ ମେଡିକାଲ କଲେଜରେ ଆମେ ଅଙ୍କୋଲୋଜି ଚିକିତ୍ସା ଏବଂ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ତା ସହିତ ଆମେ କିଛି ଡକ୍ଟର ଡେପୁଟେସନରେ ୱିକଲି ହଉ କିମ୍ବା ମନ୍ଥଲି ହଉ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବୁ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁରୀ ରଥଯାତ୍ରା ସମୟରେ ସେ ଘୋଷଣା କରିଥିଲେ ପୁରୀରେ ଯେ ଏଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ ଏବଂ 2026-27 ଆର୍ଥିକ ବର୍ଷ ବଜେଟ୍ ଯେତେବେଳେ ପ୍ରେଜେଣ୍ଟେସନ କରାଗଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୁରୀରେ ପୁରୀ ସମେତ 5ଟା ଜାଗାରେ ପୁରୀ, ବ୍ରହ୍ମପୁର, ବୁର୍ଲା, କୋରାପୁଟ ଏବଂ କ୍ୟାପିଟାଲ ହସ୍ପିଟାଲରେ ନିଶ୍ଚିତ ଭାବରେ ଆମର ବର୍ନ ୟୁନିଟ୍ ହେବ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ କ୍ୟାନ୍ସର କେୟାରକୁ ଆମେ ସୁବ୍ୟବସ୍ଥା କରିବା ପାଇଁ ଏ ସରକାର ପ୍ରତିବଦ୍ଧ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ଉଭୟ ଦଳର ବିଧାୟକଙ୍କୁ ଅନୁରୋଧ କରୁଛି, ଆସନ୍ତୁ ପ୍ରଶ୍ନକାଳକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଫେରିଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ। ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସମାନ ପ୍ରସଙ୍ଗରେ ଏସ୍ସିବିରେ ବଡ଼ କାର୍ଯ୍ୟାନୁଷ୍ଠାନ, ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଅଡ଼ି ବସିଛନ୍ତି ବିରୋଧୀ ଦଳର ସଦସ୍ୟ। ୟାର ଭିତରେ ଗୃହକୁ ଏବେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା।